ଦେବାଳିଆ ସ୍ଥିତିରେ ପହଞ୍ଚିଗଲାଣି ପାକିସ୍ତାନ। ଲୋକଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ରୁଟି, ଚିନି ଏବଂ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କେବଳ ଯେ ରୁଟି, ଚିନି ଏବଂ ପାଣି ତା ନୁହେଁ, ଏଠାରେ ପେଟ୍ରୋଲ ଡିଜେଲ ଦର ବି ଆକାଶ ଛୁଆଁ ହେଲାଣି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଏକ ପ୍ରକାର ଶ୍ରୀଲଙ୍କା ପରି ହୋଇଗଲାଣି। ଗତ ସପ୍ତାହରେ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ତଳକୁ ଖସି 3 ଆରବ ଡଲାରରେ ପହଞ୍ଚିଗଲାଣି। ତେବେ ସଫା ସଫା କହିବାକୁ ଗଲେ ପାକିସ୍ତାନ ପାଖରେ ଚଳିବା ପାଇଁ ଆଉ ମାସକଠୁ ବି କମ୍ ଧନ ବଞ୍ଚି ରହିଛି। ଯଦି ଆମେ ପାକିସ୍ତାନରେ ତୈଳ ଦର ଉପରେ ନଜର ପକାଇବା, ତେବେ ଜାନୁଆରୀ 29 ସୁଦ୍ଧା ପାକିସ୍ତାନରେ ପେଟ୍ରୋଲ ଦର ବୃଦ୍ଧି ପାଇ 249 ଟଙ୍କା 80 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 262 ଟଙ୍କା 80 ପଇସାକୁ ବୃଦ୍ଧି ପାଇଥିଲା। ଏବେ ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ପ୍ରତି ଲିଟର ପିଛା 22 ଟଙ୍କା 20 ପଇସା ବଢ଼ାଇବା ନେଇ ନିଷ୍ପତ୍ତି କରାଯାଇଛି। ଏହାପରେ ଦେଶରେ ଲିଟର ପିଛା ପେଟ୍ରୋଲର ଦାମ 272 ଟଙ୍କା ହୋଇଯିବ। ସେହିପରି ଡିଜେଲ ଦରକୁ 17 ଟଙ୍କା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି, ଯାହାଫଳରେ ଡିଜେଲର ମୂଲ୍ୟ 280 ଟଙ୍କା ହୋଇଯିବ ବୋଲି ଜଣାପଡ଼ିଛି। ଯଦି ଆମେ ପାକିସ୍ତାନର ଖାଦ୍ୟ ସାମଗ୍ରୀ କଥା କହିବା, ତେବେ ପାକିସ୍ତାନରେ ଅଟା କିଲୋ ପିଛା 120 ଟଙ୍କା ବିକ୍ରି ହେଉଥିବା ବେଳେ ଚାଉଳ କିଲୋ 200 ଟଙ୍କା, କ୍ଷୀର ଲିଟର 210 ଟଙ୍କା, ଆଳୁ 70 ଟଙ୍କା, ଟମାଟୋ 130 ଟଙ୍କା ଏବଂ ଚିକେନ୍ 780 ଟଙ୍କାରେ ବିକ୍ରି ହେଉଛି। ଦୟନୀୟ ସ୍ଥିତିରେ ପାକିସ୍ତାନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏକଥା ବେଶ୍ ଭଲ ଭାବରେ ବୁଝିସାରିଛି ଯେ କେବଳ ଋଣ ଦ୍ୱାରା ସମସ୍ୟାର ସମାଧାନ ହୁଏ ନାହିଁ। କିଭଳି ଦେଶକୁ ବିରାଟ ଆର୍ଥିକ ସଙ୍କଟରୁ ରକ୍ଷା କରିବ, ସେ ନେଇ କରୁଛି ମାନସ ମନ୍ଥନ। ଭାରତର ନୀତିକୁ ପ୍ରଶଂସା କରିଛନ୍ତି ପାକିସ୍ତାନର ଅର୍ଥନୀତି ବିଶେଷଜ୍ଞ। ଏହାସହ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ପ୍ରଶଂସା କରିବା ସହ ପାକିସ୍ତାନର ଏହି ସଙ୍କଟ ସମୟରେ ତାଙ୍କର ସହଯୋଗ ଲୋଡ଼ିଛନ୍ତି। ପାକିସ୍ତାନ ଆମେରିକା ଅର୍ଥନୀତି ବିଶେଷଜ୍ଞ ତଥା ପ୍ରିନ୍ସଟନ୍ ୟୁନିଭର୍ସିଟିର ଅର୍ଥନୀତି ପ୍ରଫେସର ଆତିଫ ମିଆଁ କହିଛନ୍ତି ଯେ ପାକିସ୍ତାନ ଏହି ସଙ୍କଟର ମୁକାବିଲା ପାଇଁ ଭାରତର ଏଭଳି କିଛି ବ୍ୟକ୍ତି ସହଯୋଗ ନେବା ଉଚିତ, ଯେଉଁମାନେ 1990 ମସିହାରେ ଭାରତର ଆର୍ଥିକ ସଙ୍କଟକୁ ଦୂରାଇଥିଲେ। ଏହି କ୍ରମରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ନାଁ ବି ପ୍ରକାଶ କରିଛନ୍ତି ପାକ୍ ଅର୍ଥନୀତି ବିଶେଷଜ୍ଞ। ଦିନକୁ ଦିନ ଅଧିକ ସଙ୍ଗୀନ ହେବାରେ ଲାଗିଛି ପାକିସ୍ତାନର ସ୍ଥିତି। ଦରଦାମ ବୃଦ୍ଧି ଭିତରେ ଦୁଇ ମୁଠା ଖାଦ୍ୟ ମିଳିବା ଏଠି ଦିବା ସ୍ୱପ୍ନ ପାଲଟିଛି। ଗୋଟେ ପଟେ ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ, ଅନ୍ୟପଟେ ଗ୍ୟାସ୍ ଦର ଏବେ 112% ବୃଦ୍ଧି ପାଇବା ଦେଶବାସୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସଂଘୀୟ କ୍ୟାବିନେଟର ଆର୍ଥିକ ସମନ୍ୱୟ ସମିତି ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି। ଏହାସହ ଅର୍ଥମନ୍ତ୍ରୀ ଇସହାକ ଡାର ଏକଥା ମଧ୍ୟ ଘୋଷଣା କରିଛନ୍ତି କି 6 ମାସ ଭିତରେ ପାକିସ୍ତାନଠୁ 310 ଆରବ ଡଲାର ଟିକସ ଆଦାୟ କରାଯିବ। ପାକିସ୍ତାନରେ ଚାଉଳ କେଜି 200 ଟଙ୍କାରେ ବିକ୍ରି ହେଉଥିବା ବେଳେ କ୍ଷୀର ଲିଟର ଦାମ 140 ଟଙ୍କା ହୋଇଛି। ଆଳୁ କେଜି 100 ଟଙ୍କାରେ ପହଞ୍ଚିଲାଣି। ସେହିପରି ଗ୍ୟାସ୍ ସିଲିଣ୍ଡର ଦାମ 3500 ଟଙ୍କା ରହିଛି। ସେପଟେ ବିଦ୍ୟୁତ ଦର 30% ବୃଦ୍ଧି କରାଯାଇଛି। ଦେବାଳିଆ ଅବସ୍ଥାରେ ଥିବା ପାକିସ୍ତାନ ଲୋକଙ୍କ ଦୁର୍ଦ୍ଦଶା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ସ୍ଥିତି ଆହୁରି ଖରାପ ହେବା ପରି ମନେ ମଧ୍ୟ କରାଯାଉଛି। ଲୋକେ ମୁଦ୍ରାସ୍ଫୀତିର ଶିକାର ହେଉଛନ୍ତି। ଜୀବନ ହୋଇଛି ଦୟନୀୟ। ରୁଟି ପାଣିଠାରୁ ଆରମ୍ଭ କରି କ୍ଷୀର, ଚା ସବୁ କିଛି ମହଙ୍ଗା। ଦୈନନ୍ଦିନ ସାମଗ୍ରୀ ପରେ ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ ହେଉଛି ଆକାଶ ଛୁଆଁ, ଯାହାଫଳରେ ପାକିସ୍ତାନ ଲୋକଙ୍କ ପରିସ୍ଥିତି ଖରାପ ହେବାରେ ଲାଗିଲାଣି। ଆସନ୍ତା ଫେବୃଆରୀ 17 ତାରିଖରେ ପେଟ୍ରୋଲ ଡିଜେଲର ନୂତନ ମୂଲ୍ୟ ଘୋଷଣା କରାଯିବ। ଶ୍ରୀଲଙ୍କା ପରି ପାକିସ୍ତାନର ମଧ୍ୟ ଫରେକ୍ସ ରିଜର୍ଭ ପ୍ରାୟ ଖାଲି ହୋଇଗଲାଣି। ଏକ ମାସ ମଧ୍ୟ ଦେଶ ଚଲାଇବା ପାକିସ୍ତାନ ପକ୍ଷେ ଅସମ୍ଭବ ହୋଇପଡ଼ିଲାଣି। ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ପେଟ୍ରୋଲିୟମ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛି ଆମଦାନୀ କରିବାରେ ପାକିସ୍ତାନ ଅସମର୍ଥ। ଦେଶର ମୁଦ୍ରାସ୍ଫୀତି ଏବେ ଅଡୁଆ ସୃଷ୍ଟି କରିଛି। ଜାନୁଆରୀ 29 ତାରିଖରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି କରାଯାଇଥିଲା। ଏବେ ପୁଣି 22 ଟଙ୍କା 20 ପଇସା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାଫଳରେ ପେଟ୍ରୋଲ ଲିଟର ପିଛା 272 ଟଙ୍କା ହେବାକୁ ଯାଉଥିବା ବେଳେ ଡିଜେଲ 280 ଟଙ୍କା ହୋଇଯିବ ବୋଲି ଆଶା କରାଯାଉଛି।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।